ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଏମିତି ରେସିପି ଆଣିଛି, ଏଇଟା ଛୋଟଠୁ ବଡ଼ ଯାକେ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ଏଇଟା କ୍ରିସ୍ପି ବି ରହିବ। ଏଇଟା ଆପଣ ଚିପ୍ସ ହିସାବରେ ଖାଇପାରିବେ, ଏମିତି ବି ସ୍ନାକ୍ସ ହିସାବରେ ବି ବସିକି ଖାଇପାରିବେ ଟାଇମ୍ ପାସ୍ ପାଇଁ। ଏଇଟା ସତରେ ବହୁତ କ୍ରିସ୍ପି ଆଉ ୟମି। ଏଠି ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ମୁସମୁସ ହେଇଛି। ସତରେ ଏଇଟା ବହୁତ ଟାଇମ୍ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବି, ଏହାର କ୍ରିସ୍ପିନେସ୍ କେବେ ବି କମିବନି। ଚାଲନ୍ତୁ, ଆଜି ଯଦି ଏଇ କ୍ରିସ୍ପିନେସ୍ ଭେଣ୍ଡି କୁରକୁରେଟି ବନେଇବାର ଅଛି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଦେଖନ୍ତୁ, ଏଇଠି ଭେଣ୍ଡି ନେଇ ଆସିବେ, ତାକୁ ଭଲସେ ଧୋଇଦେବେ, ସରୁ ସରୁ କରି କାଟିଦେବେ। ତାର ମଞ୍ଜିକୁ କେମିତି ମୁଁ କାଢ଼ୁଛି, ଚାଲନ୍ତୁ ସେ ପ୍ରୋସେସଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ସେ ମଞ୍ଜି କେମିତି ଝଡ଼ିବ ଦେଖନ୍ତୁ। ଆଉ ଏଇଟା କ୍ରିସ୍ପି କରିବା ପାଇଁ ଆମେ ସୁଜି କ'ଣ କରିବା, 2ରୁ 3 ଚାମଚ ପାଖାପାଖି ଦେଇଦେବା। ଆପଣ ଭେଣ୍ଡି ଦେଖିକି ସୁଜିଟାକୁ ଦେଇଦେବେ। ଏଇଠି ଦେଖନ୍ତୁ, ତାକୁ ଦେଇଦେବେ ଭଲସେ। ଦେଖନ୍ତୁ, ଏଇଟାକୁ ଗୋଳେଇ ଦେବେ। ଏଇଟାକୁ ଗୋଳେଇ ଦେବା ଦ୍ୱାରା ଦେଖିବେ ତା ମଞ୍ଜି ମାନେ ରହିଯିବ। ଏଇଟା 2 ମିନିଟ୍ ପାଖାପାଖି ଆପଣମାନେ ତାକୁ ଛାଡ଼ିଦେବେ। କିଛି ଟାଇମ୍ ଛାଡ଼ିଦେଲେ ଦେଖିବେ ତା'ର ସବୁ ଯାକ ମଞ୍ଜି ଗଳି ଯାଇଥିବ। ଦେଖନ୍ତୁ, ମୁଁ ତାକୁ ଭଲସେ ଗୋଳେଇ ଦେଲି। ଚାଲନ୍ତୁ, ଏଇଟାକୁ ଆମେ କ'ଣ କରିବା, 2 ମିନିଟ୍ ଛାଡ଼ିଦେବା। ଛାଡ଼ିଦେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଭେଣ୍ଡିରୁ ମଞ୍ଜି ଗଳି ଯାଇଥିବ। ଏଇଠି ଦେଖନ୍ତୁ, ସବୁ ଯାକ ମଞ୍ଜି ତଳେ ରହିଯାଇଛି ଆଉ ଭେଣ୍ଡି ମାନେ ଉପରେ ଅଛି। ଏବେ ଆମେ ଭେଣ୍ଡିକୁ ତାକୁ ନେଇଯିବା, ସେ ମଞ୍ଜିକୁ କ'ଣ କରିବା, ଫିଙ୍ଗିଦେବା। ଦେଖନ୍ତୁ, ସବୁ ଯାକ ଭେଣ୍ଡିକୁ ମୁଁ ନେଇଗଲି। ଏଇଟାକୁ ମଞ୍ଜିମାନଙ୍କୁ ଦେଖନ୍ତୁ, ପୁରା ରହିଗଲା, ମଞ୍ଜି ରହିଗଲା। ଦେଖନ୍ତୁ, ତାକୁ ଆମେ ଚାଲନ୍ତୁ ଫିଙ୍ଗିଦେଲା ପରେ ମୁଁ କ୍ରିସ୍ପିନେସ୍ ପାଇଁକି କ'ଣ କ'ଣ ଦେଉଛି ଭେଣ୍ଡିରେ, ସେଇଟାକୁ ଦୟାକରି ଆପଣମାନେ କେହି ବି ସ୍କିପ୍ ନ କରି ମୋର ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ ସତରେ ଭେଣ୍ଡିଟି ଆପଣଙ୍କର କୁରକୁରେ ହେଇଥିଲା କି ନାହିଁ। ଏଇଠି ଦେଖନ୍ତୁ, ସବୁ ଯାକ ଭେଣ୍ଡିକୁ ରଖିଦେଲି। ପୁଣି ଏଇଠି ଦେଖନ୍ତୁ, ମୁଁ ଧନିଆ ଗୁଣ୍ଡ ଦେଇଦେଲି ଆଉ ମାନେ 1 ଚାମଚ, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏଇଟାକୁ ବନେଇବେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ, କିନ୍ତୁ ଏଇଟା କରିନେବେ, ନହେଲେ ରଖିଦେଲେ ପାଣି ବାହାରିଗଲେ ଆର କ୍ରିସ୍ପିନେସ୍ କମିଯିବ। ମାନେ ପାଣି ବାହାରିଗଲେ ସେଇଟା କ୍ରିସ୍ପି ହେବନି। ଆପଣମାନେ ବନେଇବେ ଆଉ ସାଙ୍ଗେ ସାଙ୍ଗେ ଛାଣିବେ। ଏଇଠି ଦେଖନ୍ତୁ, ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଦେଇଦେଲି। ଆପଣମାନେ ଭେଣ୍ଡିକୁ ଦେଖିକି ଏଇଟା କମ୍ ବେଶୀ କରିବେ। ଏଇଠି ଦେଖନ୍ତୁ, ଗରମ ମସଲା ଟିକେ ଦେଇଦେଲି। ଆପଣମାନେ ପାଖରେ ଯଦି ଚାଟ୍ ମସଲା ଥିବ, ଏଥିରେ ଚାଟ୍ ମସଲା ବି ଟିକେ ଦେଇଦେବେ। ଏଇଟା ମାନେ ଖଟା ମିଠା ଖଟାର ଫ୍ଲେଭରଟା ରହିବ, ବହୁତ ବଢ଼ିଆ ଲାଗିବ ଦେଖିବେ। ଏଇଠି କ'ଣ କରିବା, ଏଇଟାକୁ ଭଲସେ ଚାଲନ୍ତୁ ଗୋଳେଇ ଦେଲି। ଦେଖନ୍ତୁ, ଗୋଳେଇ ଦେଲା ପରେ କ'ଣ କରିବେ, ଏଇଠି ଆପଣମାନେ ବେସନ ଦେଇଦେବା ଆଉ କର୍ଣ୍ଣଫ୍ଲୋର୍ ଦେଇଦେବା। ବେସନ ଦେଇଦେଲି ମୁଁ 2 ଚାମଚ ପାଖାପାଖି, ଆଉ କର୍ଣ୍ଣଫ୍ଲୋର୍ ଦେଇଦେବି 2 ଚାମଚ। ଦେଖନ୍ତୁ, ୟାକୁ ଦେଇଦେବା। ଆମେ କ'ଣ କରିବା, ତାକୁ ସାଙ୍ଗେ ସାଙ୍ଗେ ପୁଣି ଗୋଳେଇ ଦେବା। ଦେଖନ୍ତୁ, ଭଲସେ ଆମେ କ'ଣ କରିବା, ଭେଣ୍ଡି ସାଙ୍ଗରେ ଏ କର୍ଣ୍ଣଫ୍ଲୋର୍ ଆଉ ବେସନକୁ ଦେଇଦେବା। ଏଥିରେ ପାଣି ବି ଦେବାନି, ଏମିତି ମାନେ ଗୋଳେଇ ଦେବା ଆଉ ତାକୁ ଟିକେ ମାନେ ସାଙ୍ଗେ ସାଙ୍ଗେ କରିବା, ତେଲ ଗରମ କରିବା ଆଉ ଏଟାକୁ ଛାଣି ବସିବା। କାରଣ ଏଇଟା ରଖିଦେଲେ ପାଣି ବାହାରିଗଲେ ଏ କେବେ ବି କ୍ରିସ୍ପି ହେବନି ଦେଖିବେ। ଦେଖନ୍ତୁ, ଏଇଟାକୁ ଗୋଳେଇ ଦେବି ଆଉ ସାଙ୍ଗେ ସାଙ୍ଗେ ତା ଭିତରେ ମୁଁ ତେଲଟା ଅଲରେଡ଼ି ଗରମ କରିବାକୁ ବସେଇ ଦେଇଛି। ଦେଖନ୍ତୁ, ତେଲଟା ଗରମ ହେଇଗଲାଣି। ଆମେ ଭେଣ୍ଡି ଯେତିକି ଧରିବ ଅଳ୍ପ ଅଳ୍ପ କରିକି ଏଥିରେ ଦେବା। ଦେଖନ୍ତୁ, ଭେଣ୍ଡିକୁ ଦେଇଦେଲି। ଏଟାକୁ କ'ଣ କରିବା, ଟିକେ ଟାଇମ୍ ଏଟାକୁ ଯେତିକି ଧରିବ, ବେଶୀ ଦେଇଦେବେନି, ପରସ୍ପର ଦେହରେ ଲାଗିଯିବ ଏଇଟା ଦେଖିବେ। ଏଟାକୁ ଦେଖନ୍ତୁ, ଟିକେ ଲେଉଟେଇ ଦେଲି ଆଉ ଏଇଟାକୁ ଆମେ ଛାଡ଼ିଦେବା। ସେଇଟା ହେବା ଯାକେ ଆମେ ଚାଲନ୍ତୁ ଏଇଟାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲାଣି ଆମର ଭେଣ୍ଡି କୁରକୁରେ। ସତରେ ଏଇ ଭେଣ୍ଡି କୁରକୁରେଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଲାଗିବ ଆଉ ଘରେ ବନେଇକି ଖାଇବେ, ସମସ୍ତଙ୍କୁ ଖୁଆଇବେ ଆଉ ମୋତେ କମେଣ୍ଟରେ କରିବେ। ଯଦି ଭିଡ଼ିଓ ମାନେ ମୋର ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ କେହି ସ୍କିପ୍ କରନ୍ତୁନି। ଆପଣମାନେ ସବସ୍କ୍ରାଇବ୍ ବଟନ୍ଟି ଦବାଇ ସାରନ୍ତୁ। ଦବାଇ ସାରିଲା ପରେ ଆପଣମାନେ ଲାଇକ୍, ସେୟାର ବି କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ ବି କରନ୍ତୁ ଯେ ମୋର ଭିଡ଼ିଓ ମାନେ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ମୋତେ ମୋର ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, କେହି ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ଟି ଦବାଇ ଦିଅନ୍ତୁ।
ଆଉ ମୋତେ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ବଟନ୍ଟିକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ଆମର ଭେଣ୍ଡିକୁରୁକୁରି। ମୁଁ ସବୁ ପ୍ଲେଟ୍କୁ କାଢ଼ି ଦେଉଛି, ଦେଖାଉଛି, ଦେଖନ୍ତୁ। ସତରେ ଏଇଟା ବହୁତ କ୍ରିସ୍ପି, ମାନେ ଥରେ ବନେଇଲେ ଆପଣମାନେ ଜାଣିବେ। ଥରେ ବନେଇକି ଦେଖନ୍ତୁ ଆଉ ଛୋଟଠୁ ବଡ଼ ଯାକେ ସମସ୍ତେ ଏନ୍ଜୟ ବି କରନ୍ତୁ। ଆଉ ମୋ ଚ୍ୟାନେଲରେ ମୁଁ ସବୁବେଳେ ଗାଁର ରୋଷେଇ ମାନେ ଦେଖାଏ, ପୁରା ହେଲ୍ଦି ରେସିପି ମାନେ। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆଉ ଟିକେ ଦେଇଦେଲି। ଆଉ ଏଇଟାକୁ କ'ଣ କରିବା, ସବୁକୁ ଏମିତି ଛାଣିଦେବି ଆଉ ଗୋଟେ ପ୍ଲେଟ୍କୁ କାଢ଼ିକି ତାପରେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଭେଣ୍ଡିକୁରୁକୁରି। ଆଜିର ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଲା, କାରଣ କ୍ରିସ୍ପି ଆଉ କୁରକୁରେ ଭେଣ୍ଡିଟି ମୋର ଅଲରେଡ଼ି ରେଡ଼ି ହେଇଗଲା। ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟିଏ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ଭିଡ଼ିଓ ମାନେ ଦେଖନ୍ତୁ ଆଉ ଘରେ ବନେଇକି ଖାଆନ୍ତୁ। ସମସ୍ତଙ୍କୁ ବାଏ,